ରାଉରକେଲା କୋଏଲନଗର ଅଞ୍ଚଳରେ ଲାଗିଲା ନିଆଁ। ଦୁଇ ମହଲା କୋଠାରେ ଅଗ୍ନିକାଣ୍ଡ, ଦୀପରୁ ନିଆଁ ଲାଗିଥିବା ସୂଚନା। କୋଏଲନଗରର କ୍ୱାର୍ଟର ନମ୍ବର A315ରେ ନିଆଁ ଲାଗିଛି, ଜଳିଯାଇଛି ଘରର ଆସବାବପତ୍ର। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଫୋନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଗଲାଣି କି? କିଭଳି ଭାବରେ ନିଆଁ ଲାଗିଲା?
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଏ କ୍ୱାର୍ଟର ନମ୍ବର A315 କୋଇଲନଗରରେ ଯୋଉ ରହୁଛନ୍ତି, ସେ ପୂଜା କରୁଥିଲେ। ସକାଳେ ପୂଜା କରି ଦୀପ ଯୋଉ ଦେଇଥିଲେ, ଦୀପରୁ ହିଁ ନିଆଁ ଲାଗିଥିବା ଯୋଉ ଅଛନ୍ତି ତାଙ୍କର ଯିଏ ରହୁଛନ୍ତି ସେ ତାଙ୍କର ପ୍ରକାଶ କରିଛନ୍ତି। ଏବଂ ଯେଉଁଭଳି ଭାବରେ ନିଆଁ ଲାଗିଲା, ସେ ଯେହେତୁ 2-3 ଦିନ ପୂର୍ବରୁ ସେ ଘରକୁ ସିଫ୍ଟ କରିଛନ୍ତି, ଟ୍ରାନ୍ସଫର ହେଇ ଆସିଛନ୍ତି, ସବୁ ଜିନିଷ ପତ୍ର ତାଙ୍କର ଆଲମିରା ଭିତରେ ଏବଂ ସବୁ ଗଦି ରେଜି ଯାହା ବି ଥିଲା ସବୁ ବନ୍ଧାବନ୍ଧି କରି ରଖିଥିଲେ। ସମସ୍ତ ଜିନିଷ ଖୋଲାଖୋଲି କରିନଥିଲେ। ତା ପୂର୍ବରୁ ଏ ଯୋଉ ଠାକୁର ଘର ଯୋଉ ଗୋଟେ ଥିଲା, ସେଠି ସେ ଯୋଉ ଠାକୁରଙ୍କ ଆସ୍ଥାନ ରଖିଥିଲେ, ଦୀପ ଶିଖାରୁ ସେଠି ଯାଇ ନିଆଁ ଲାଗିଲା। ପରବର୍ତ୍ତୀ ସମୟରେ ସେ ନିଆଁଟା ବିଭିନ୍ନ ଆଡକୁ ଯୋଉ ସମ୍ପ୍ରସାରିତ ହେଇଛି ଏବଂ ବହୁ ପରିମାଣରେ ଯୋଉ ଯାହା ଥିଲା ସବୁ ବନ୍ଦ ହେଇକି, ମାନେ ବନ୍ଧା ହେଇକି ଥିଲା, ସେଗୁଡାକ ସବୁ ପୋଡି ଯାଇଛି। ଦୁଇଟି ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଦମକଳ ଗାଡି ଏବଂ ଗୋଟେ ଓଡିଶା ସରକାରଙ୍କ ଦମକଳ ଗାଡି, ତିନିଟି ଦମକଳ ଗାଡି ଆସି ଏଠି ନିଆଁ ଲିଭାଇବା ପାଇଁ ଉଦ୍ୟମ କରିଦେଲା ପରେ ବର୍ତ୍ତମାନ ନିଆଁକୁ ଆୟତ୍ତକୁ ଅଣାଯାଇଛି ଏବଂ କୌଣସି ଜୀବନ ହାନି ହେଇନି। କିନ୍ତୁ ଯାହା ତାଙ୍କ ଘରେ ଥିଲା ଯୋଉ ଆସବାବ ପତ୍ର, ପ୍ରାୟତଃ 90 ଭାଗ ପୋଡିଯାଇଛି। ଏବଂ ତାଙ୍କର ଯୋଉ ଯାହା ଆମ ସହିତ ଆଲୋଚନା ବେଳେ ପ୍ରକାଶ କରୁଥିଲେ, ତାଙ୍କର ଯୋଉ ସାର୍ଟିଫିକେଟ ଫାର୍ଟିଫିକେଟ ଯାହା ଥିଲା ଆଲମିରାରେ ନିଆଁ ଲାଗିକି ସବୁ ଗୁଡାକ ପୁରା ପୋଡି ଜଳି ଯାଇଛି। ଏବଂ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଏଇ ସବୁ ସମସ୍ତ ଆସବାବପତ୍ର ପୋଡି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀପ୍ତି।
ବିଲକୁଲ, ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଛି, କିନ୍ତୁ ଲାଗି ଲାଗି ଯାହା ଭିଜୁଆଲରେ ଦେଖୁଛୁ ଆମେ ଘରଗୁଡ଼ିକ ରହିଛି, ଗୋଟେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଯେଉଁ ଘରେ ନିଆଁ ଲାଗିଛି ଅନେକ କ୍ଷୟକ୍ଷତି ହୋଇଛି। ଧନ୍ୟବାଦ ଆପଣଙ୍କୁ। ରାଉରକେଲାର ଆମ ରିପୋର୍ଟର ଅନିଲ ମହାନ୍ତି ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।